ମୁଁ ଟିକେ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ମୋତେ ମୋ ଫେଭରେଟ୍ ଯେହେତୁ, ତେଣୁକରି ମୁଁ ଟେଷ୍ଟ କରିବା ନିହାତି ଦରକାର। ବହୁତ ଗରମ ଅଛି। ମୁଁ ଆଳୁ ନେବିନି, ଖାଲି ମୁଁ ବରା ନେବି। ମୋ ବରା ମୋତେ ବହୁତ ଫେଭରେଟ୍ ଲାଗେ। ଆଉ କହିବି କେମିତି ହେଇଛି। ବହୁତ ହି ଭଲ ଲାଗୁଛି, ଟିକେ ରାଗ ହେଇଛି। ଯେହେତୁ ମୁଁ କଞ୍ଚା ଲଙ୍କା ବାଟିନି, କିନ୍ତୁ ମୁଁ ଯେଉଁ ଲଙ୍କା ଗୁଣ୍ଡ ଦେଇଛି ସେଇଟା ତ ଆକ୍ଚୁଆଲି କଲରଫୁଲ୍ ପାଇଁ, କିନ୍ତୁ ସେଇଟା ବି ବହୁତ ରାଗ ଲାଗୁଛି। ବହୁତ ୟମି ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ କରିକି ଖୁଆଇବେ ସବୁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ କିଚେନ୍ ଚ୍ୟାନେଲ୍ କରୁଛି ଆଉ ବହୁତ ବହୁତ ଖାନା ମାନେ ରୋଷେଇ ଦେଖାଉଛି। ଆପଣମାନେ ବହୁତ ଭଲ ପାଉଛନ୍ତି, ସେମିତି ଭଲ ପାଉଥାନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ମା, ମାଉସୀ, ଆମ ଖୁଡ଼ି, ଆମ ଭାଉଜମାନେ ଆଗେ ଗାଁ ମାନେ ଯେତେବେଳେ ଆମେ ଛୋଟ ଥିଲୁ, ଆମ ଗାଁରେ ସବୁ ରୋଷେଇ ହେଉଥିଲା। ମୁଁ ଆଜି ସେଇ ଖାଇବା ନେଇକି ଆସିଛି, ଘରକା ଖାନା, ଯେଉଁଟାକି ବହୁତ ମାନେ ଟେଷ୍ଟି ଲାଗେ। ଆଉ ଯେଉଁଟାକି ଆମର ଆପଣମାନେ ଜାଣିଥିବେ, ଯେମିତି ଆମେ ବାହାରକୁ ଯାଉଥିବା, କୁଆଡ଼େ ବୁଲିବାକୁ ଗଲେ, ଆଉଟ୍ ଅଫ୍ ଓଡ଼ିଶା ଗଲେ କି କୁଆଡ଼େ ବି ଗଲେ, ଆମେମାନେ ଯେତେବେଳେ ସେଠି ଥାଉ ନା, ସେଠି ଯେଉଁ ଖାଇବା ଖାଇ ଖାଇକି ବିରକ୍ତ ଲାଗେ ଆଉ ଭାବୁ କି କେମିତି ଆମେ ଘରକୁ ଜଲ୍ଦି ଜଲ୍ଦି ପଳେଇବୁ ଆଉ ଘର ଖାଇବା ଖାଇବୁ। ଯେତେ ବାହାର ଖାଇବା ଖାଇଲେ ବି ଘର ଖାଇବାଟା ହିଁ ଘର ଖାଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ସେଇ ଘର ଖାଇବା ନେଇକି ଆସିଛି, ଯେଉଁଥିରେ କି ବିଲକୁଲ ବି ଆମର କାଜୁ ବଟା ନାହିଁ କି ଆମର କୌଣସି ପ୍ରକାର ମାନେ ମସଲା, ଯେଉଁଟାକି ମାନେ ଯେଉଁଟା ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ଯେଉଁ କିଛି ନାହିଁ। ପ୍ଲେନ୍ ଆମ ଘରୋଇ ଖାଇବା, ଜିରା, ଧନିଆ, ସୋରିଷ, ପିଆଜ, ଅଦା, ରସୁଣ, ଏହିପରି ଭାବରେ ଆମର ଆଜି ମୁଁ ରେସିପି ନେଇକି ଆସିଛି। ଘରର ଖାଇବା ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ଏଇଟା ହେଉଛି ନଡ଼ିଆ ବରା ତରକାରୀ, ଯେଉଁଟାକି ଗାଁ ମାନଙ୍କରେ ଏତେ ପରିବା ନଥିବ, ଆମ ଗାଁ ଘରେ ନଡ଼ିଆ ଥିବ ତ ସମସ୍ତେ ନଡ଼ିଆ ବରା ତରକାରୀ କରିଦିଅନ୍ତି। ବହୁତ ଇଜିଲି କରିଦିଅନ୍ତି ଆଉ ବହୁତ ଭଲ ହିଁ ଲାଗେ ଖାଇବା ପାଇଁ। ଚାଲନ୍ତୁ, ନଡ଼ିଆ ବରା ତରକାରୀ ଆଜି ପ୍ରସ୍ତୁତ କରିବା। କେମିତି ମୁଁ କରୁଛି ଦେଖନ୍ତୁ ଆଉ ମୋ ସାଙ୍ଗେ ରୁହନ୍ତୁ। ଚାଲନ୍ତୁ, ମୋ କିଚେନକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ତ କିଚେନକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଲଗେଇଦେବି, କାରଣ ଗ୍ୟାସ୍ ଉପରେ ତାୱାଟା ଗରମ ହେଲେ କରିବାକୁ ବହୁତ ଜଲ୍ଦି ହେଇଯିବ। ଆସନ୍ତୁ, ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦେଖେଇଦେଉଛି। ଆଉ ଏଥିରେ ପ୍ରଥମେ ହେଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଚାଉଳ ଆଉ ନଡ଼ିଆ। ନଡ଼ିଆ ବରା ତରକାରୀ ପାଇଁ ତ ନିହାତି ଦରକାର। ଆଉ ମୁଁ ନେଇଛି ଗୋଟେ ନଡ଼ିଆ ଆଉ ହାଫ୍ କପ୍ ଚାଉଳ। ସାଙ୍ଗମାନେ, ସବୁବେଳେ ଚାଉଳ ଅଳ୍ପ ନେବେ ଆଉ ନଡ଼ିଆ ମାନେ ତାଠୁ ଟିକେ ଅଧିକା ନେବେ, କାରଣ ସେଇଟା ସେମିତି କଲେ ନଡ଼ିଆ ବରାଟା ଏତେ ଟାଣ ହେବନି, ସଫ୍ଟ ରହିବ। ଆଉ ସେଥିପାଇଁ ନେଇଛି ସିଝା ଆଳୁ। ଆଳୁଟା ବଏଲ୍ କରିଦେଇଛି ମୁଁ ଆଗରୁ। ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ଆ ଦେହରେ ମୁଁ ପକେଇଛି ମାନେ ହାଫ୍ କପ୍ ଚାଉଳ, ଅରୁଆ ଚାଉଳ ଆଉ ପୁରା ଗୋଟେ ନଡ଼ିଆ। ଏଇଟା ମୁଁ ବାଟିକି ନେଇଛି। ଆ ଦେହରେ ଜିରା ପକେଇଛି, ରସୁଣ ପକେଇଛି, ଅଦା ପକେଇଛି। ଆଉ ଆପଣମାନେ ଏହିପରି ଭାବରେ ନେବେ। ଆଉ ଆ ଦେହରେ ଲୁଣ, ହଳଦୀ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କିନ୍ତୁ ଏବେ ମୁଁ ଲୁଣ ପକେଇବି। ଆଉ ସେଥିପାଇଁ ମୁଁ ଲୁଣ ଆଉ ଲଙ୍କା ଗୁଣ୍ଡ, ତୀଖା ଲାଲ ଯେମିତି ହଳଦୀ ଗୁଣ୍ଡ, ଆଉ ଏଇଟା ଟିକେ ମାନେ ଫୁଟେଇବା ପାଇଁ ନେଇଛି ଗୋଟେ ତେଜପତ୍ର ଆଉ ଗୋଟେ ଗ୍ରୀନ୍ ଗୁଜୁରାତି। ଆଉ ତା ସହିତ ମସଲା ଦରକାର। ଆପଣମାନେ ଯଦି ବାଟିକି ନେବେ, ନହେଲେ ଛେଚିକି ବି ନେଇପାରିବେ। ମୁଁ ବାଟି ଦେଇଛି, ବାଟି ଦେଲେ ଜଲ୍ଦି ହେଇଯିବ। ଯେହେତୁ ମୁଁ ଆଜି ଖରାବେଳର ମାନେ ମୁଁ ଲଞ୍ଚ ପ୍ରସ୍ତୁତ କରୁଛି, ତେଣୁକରି ଡେରି ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପାଇଁ ଏସବୁ ଜିନିଷ ମୁଁ ଆଡ଼୍ କରିଦେଇଛି। ମସଲାରେ ମୁଁ ନେଇଛି ଅଦା ଗୋଟେ ଛୋଟ ଇଞ୍ଚ, ଯେମିତି ଆପଣମାନେ ଏଇ ଯେ ଆକୁ ପରିମାଣ ଦେଖିକି ଆପଣ ସବୁ ମସଲା ନେବେ। ଆଉ ମୁଁ ମୋର ନେଇଛି ଅଦା ଗୋଟେ ଛୋଟ ଇଞ୍ଚ, 7-8ଟା ରସୁଣ, ଆଉ ପୁରା ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ଟମାଟୋ। ଆଉ ତା ସାଙ୍ଗରେ ବାଟିଛି ଗୁଜୁରାତି, ଡାଲଚିନି, ଯେମିତି ଗରମ ମସଲା ସବୁ ଗୁଜୁରାତି, ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ, ଆଉ ବାସ୍ ଏତିକି ବାଟିକି ନେଇଛି। ଆଉ ଆ ଦେହରେ ମୁଁ ନେଇଛି କଟା ଛୋଟ ଅଳ୍ପ ଟିକେ ଛୋଟ ପିଆଜଟେ ନେଇଛି କାଟିକି ବଘାରିବା ପାଇଁ। ଆଉ ଧନିଆ ପତ୍ର ମସ୍ତ ଦରକାର, ଧନିଆ ପତ୍ର ନିଶ୍ଚୟ ଦେବେ, କାରଣ ଘର ଯେତେବେଳେ ଖାଇବା ପ୍ରସ୍ତୁତ କରୁଛେ ନା, ଧନିଆ ପତ୍ର ନିହାତି ଦରକାର ପଡ଼େ। ଯେଉଁ ଗାଁ ମାନଙ୍କରେ ହଉ କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହଉ, ଯେଉଁ ପ୍ରକାର ରୋଷେଇ କରନ୍ତୁ, ନିଶ୍ଚୟ ଧନିଆ ପତ୍ରଟା ଆମକୁ ଦରକାର। ଆଡ଼୍ କରନ୍ତୁ। ଚାଲନ୍ତୁ, ସେଥିପାଇଁ ତ ସୋରିଷ ତେଲ ନିହାତି ଦରକାର। ସୋରିଷ ତେଲର ବିନା ତ ରୋଷେଇ ହେଇପାରିବନି। ଆଉ ସୋରିଷ ତେଲ ବହୁତ ଭଲ ଲାଗେ ଏଇ ନଡ଼ିଆ ବରା ତରକାରୀରେ। ଗାଁ ମାନଙ୍କରେ ରିଫାଇନ୍ ତେଲରେ କରୁଥିଲେ, ସୋରିଷ ତେଲରେ କରୁଥିଲେ। ଆଉ ଆଳୁଦମ ଆଉ ନଡ଼ିଆ ବରା ତରକାରୀ ଏସବୁ ସୋରିଷ ତେଲରେ ବହୁତ ଭଲ ଲାଗେ। ଚାଲନ୍ତୁ, ତାୱା ତ ଗରମ ହେଇଗଲାଣି, ଏବେ ମୁଁ ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ଏଥିରେ ମୁଁ ଲୁଣ ପକେଇନି, ଏମିତି କହିଛି କି ଲୁଣ ପକେଇନି। ଲୁଣ ଟିକେ ଅନୁମାନ କରିକି ଲୁଣ ଦେବେ, ଆଉ ଟିକେ ହଳଦୀ ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ ଦେବେ। ମୁଁ ହଳଦୀଟା ବାଟି ଦେଇଛି।
ଆଉ କିଛି ଧନିଆ ପତ୍ର ମଧ୍ୟ ଦେବେ, ଧନିଆ ପତ୍ର ଭଲ ଲାଗିବ। ଆପଣମାନେ ଚାହିଁଲେ ଆମର ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ, ତା ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଚାଲନ୍ତୁ ସାଙ୍ଗମାନେ, ଏବେ ତେଲଟା ପକାଇ ଦିଏ, ଯେହେତୁ ଗରମ। ହଁ, ଯଦି ଆପଣଙ୍କ ବରାଟା ଠିକ୍ସେ ନ ହେବ, ତାହେଲେ ଆପଣ ପାଣିରେ ହାତ ବୁଡ଼େଇ ବୁଡ଼େଇ କରିବେ। ଆଉ ଯଦି ଟିକେ ପାଣିଆ ହେଇଗଲା ଏଇ ମାନେ ବଟାଟା, ତାହେଲେ ଆପଣ ଟିକେ କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ। ମୁଁ କିନ୍ତୁ କର୍ଣ୍ଣଫ୍ଲୋର୍ ମିଶାଇନି। ଆପଣମାନେ ଏହିପରି ଭାବରେ ପତଲା ପତଲା କରିକି କରିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଦୁଇଟା ଓଲଟେଇ ଦେଲି, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ସବୁ ଯାକ ବରାକୁ ଓଲଟେଇ ଦେବା। ଦେଖନ୍ତୁ, ଏମିତି କଲେ ଟିକେ ମୁସମୁସ ରହିବ। ଅବଶ୍ୟ ଆପଣମାନେ ବେଶୀ ଡିପ୍ କରି ଭାଜିବେନି, ଲାଇଟ୍ କରି ଭାଜିବେ, ଯେମିତି ମୁଁ ଭାଜି। ଦେଖନ୍ତୁ, ଏମିତି ଆଉ କଲେ ଟିକେ ମୁସମୁସ ରହିବ। ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ବି ସେମିତି ଛାଡ଼ିଦେବା, ଟିକେ ଟିକେ ହେଇଯାଉ। ଏଇଟା ବର୍ଷା ଦିନେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଆମ ଗାଁରେ ଯେତେବେଳେ ବର୍ଷା ହେଉଥିବ ଆଉ କୋଳଥ ଡାଲି ହୁଏ ଆଉ ଏଇ ନଡ଼ିଆ ବରା ତରକାରୀ ବହୁତ ୟମି ଲାଗେ। ଆଉ ଏଇଟା ମୋତେ ଖାଇବାକୁ ବହୁତ ଭଲ ଲାଗେ, ମୋ ଫେଭରେଟ୍ ଡିସ୍ ଏଇଟା। ଆଉ ଚାଲନ୍ତୁ, ମୁଁ ଆଗକୁ ମୋ ସାଙ୍ଗେ ରୁହନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। କେତେ ସୁନ୍ଦର ଦେଖା। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଭାରି ପକେଇଦେବା। ଦେଖନ୍ତୁ, ଏହିପରି ଭାବରେ ଯେମିତି ମୁଁ କହିଥିଲି ସେଇ ପ୍ରୋସେସରେ କରିବେ। ସାବଧାନରେ କରିବେ, ଯେମିତି ମୁଁ ପକେଇ ଦେଉଛି ତେଲ ମୋ ଦେହରେ ପଡ଼ିଯାଉଛି, ବହୁତ ଥର ଏମିତି ହେଲାଣି। ମୋ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ହୃଦୟରେ thank you ଦେଉଛି। ସାଙ୍ଗମାନେ, ଏମିତି ଭଲ ପାଉଥାନ୍ତୁ, ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର। ଆଉ ତାକୁ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ଆପଣମାନେ କେତେ ମୋତେ ଭଲ ପାଉଛନ୍ତି। ଆଉ ଗୋଟେ ଗୋଟେ ଲାଇକ୍ ଆପଣ ମୋ ପାଇଁ ବହୁତ ମୂଲ୍ୟବାନ। ନିଶ୍ଚୟ କମେଣ୍ଟସ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏହିପରି ଭାବରେ ସବୁ ପକେଇଦେବା। ସାଇଡ଼୍ ତ ହେଇଗଲାଣି, ଏବେ ଓଲଟେଇବା। ଗୋଟେ ଗୋଟେ ସାବଧାନରେ କରିବେ ସାଙ୍ଗମାନେ, ଏଇଟା ବହୁତ ସାବଧାନରେ କରିବେ, କାଳେ ଭାଙ୍ଗିଯିବ। ଯଦି ଆପଣ ଠିକ୍ ପରିମାଣରେ ନ ନେଇଥିବେ ତାହେଲେ ବେଶୀ ଚାନ୍ସ ଥାଏ ଭାଙ୍ଗିବାର। କାରଣ ଆପଣମାନେ ଯଦି ଭାଗ ମାପ ଠିକ୍ ନଥିବ, ଯଦି ଚାଉଳ ବେଶୀ ହେଇଥିବ ତାହେଲେ ତ ଠିକ୍ ଅଛି। ଯଦି ଚାଉଳ ବେଶୀ ନ ହେଇଥିବ କି ନଡ଼ିଆଟା ଟିକେ ଅଧିକା ହେଇଥିବ, ଚାଉଳ କମିଯିବ, ବେଶୀ କମିଯିବ, ତାହେଲେ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। କାରଣ ବହୁତ ସଫ୍ଟ ହେଇଗଲେ ନଡ଼ିଆ ବରା ତରକାରୀଟା, ନଡ଼ିଆ ବରାଟା ଭାଙ୍ଗିଯାଏ। ପୁରା ସାବଧାନରେ କରିବେ। ଚାଲନ୍ତୁ, ଏବେ ଓଲଟେଇ ଦେଲି, ଏବେ ୟାକୁ ଛାଡ଼ିଦେବା କିଛି ସମୟ। ଏବେ ତ ହେଇଗଲା, ଦେଖନ୍ତୁ ଭଲ କଡ଼ା କଡ଼ା କରି ହେଇଯାଇଛି, ବେଶୀ କଡ଼ା ନାହିଁ, ଅଳ୍ପ କଡ଼ା। ଏବେ ଆଉ ଗୋଟେ କଡ଼େଇ ବସେଇଦେବା ଯେଉଁଥିରେ ଆମେ ତରକାରୀ କରିବା। ଆକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ପକେଇବା। ବହୁତ କମ୍ ତେଲରେ ହେଇଯିବ ଏଇଟା। ଯେମିତିକି ମୁଁ ଆପଣଙ୍କୁ କହିଛି, ମସଲାରେ ମୁଁ ସବୁ ପକେଇ ଦେଇଛି ଖାଡ଼ା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ ସବୁ ପକେଇ ସାରିଛି। ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ ସବୁ ପକେଇ ଦେଇଛି। ତେଣୁକରି ଏଥିପାଇଁ ମୁଁ ଖାଲି ନେଲି ତେଜପତ୍ର ଆଉ ଏଇଟା ଛଡ଼େଇ ଦେଇଛି, ଫୁଟିବ କାଳେ, ସେଥିପାଇଁ ମୁଁ ଛଡ଼େଇ ଦେଇଛି ଏଇଟା। ବାସ୍, ଏବେ ଟିକେ ଟିକେ ହେଇଗଲା ପରେ ଏଇ ବଟା ମସଲାଟାକୁ, ସବୁ ତ ବଟା ଅଛି, ନାଇଁ ସରି, ପିଆଜଟା ପକେଇବା। ପିଆଜ ପିଆଜ ଅଳ୍ପ ଦେଇଛି ମୁଁ, କାରଣ ଟିକେ ମାନେ ଭଲ ଲାଗିବ ବୋଲି ଟେଷ୍ଟ। ନହେଲେ ଆଜି ତ ବାଟି ସାରିଛି ଅଲରେଡ଼ି ପିଆଜଟା, ହେଲେ ଟିକେ ଭଲ ଲାଗିବ ବୋଲି ମୁଁ କଟା ପିଆଜ ଦେଇଦେଇଛି। ଆଉ ସାଙ୍ଗମାନେ, ଆଉ ଗୋଟେ ଭୁଲି ଯାଇଥିଲି, ଏଇଟା ହେଉଛି ମୋର ମାନେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ 2 ଚାମଚ ନେଇଛି ଆଉ ଜିରା ଗୁଣ୍ଡ 1 ଚାମଚ। ଏବେ ହେଇଗଲା, ପକେଇଦେବା ମସଲା, ବଟା ମସଲା ସବୁ ପକେଇଦେବା। ଯେହେତୁ ଲଙ୍କା ଗୁଣ୍ଡ ପଡ଼ିବ, କାଳେ ପୋଡ଼ିଯିବ, ସେଥିପାଇଁ ଲଙ୍କା ଗୁଣ୍ଡ ମୁଁ ପଛରେ ଦେବି। ଲଙ୍କା ଗୁଣ୍ଡ ଖାଲି କେବଳ କଲର୍ ପାଇଁ, ରାଗ କିଛି ଆସିବନି। ଆଉ ଦେବା ଏଇ ହଳଦୀ ଗୁଣ୍ଡ, ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ତାକୁ ଗୋଳେଇ ସାରିଲା ପରେ ଏବେ ଗ୍ୟାସକୁ ହାଇ କରିକି ଭଲ ଭାବେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେବି। ତାକୁ ଆଉ ଟିକେ ଭଲ ଭାବରେ କଷିବା। ପୁଣି ଟିକେ ଛାଡ଼ିଦେବା ଭଲ ଭାବରେ କଷିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମସଲା ଭଲ ଭାବରେ କଷି ହେଇଗଲାଣି, ଆଉ ତେଲ ଛାଡ଼ିଲାଣି। ମୁଁ ତେଲ ତ ଅଳ୍ପ ପକାଇଥିଲି, କିନ୍ତୁ ବହୁତ କମ୍ ତେଲରେ ହେଇଯାଏ। ଏବେ ମୁଁ ପାଣି, ଯେଉଁ ନଡ଼ିଆ ବରା ବାଟିଲା ବେଳେ ଯେଉଁ ପାଣି ରଖିଥିଲି, ତାକୁ ଟିକେ ଫୁଟେଇ ଦେଇଥିଲି, ସେଇ ପାଣିଟା ଦେଲି। ଫୁଟା ପାଣିଟା ଦେଲେ ବି ଜଲ୍ଦି ତରକାରୀଟା ବହୁତ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ଇଏ କରିଦେବା। ତାପରେ ଦେଖିବା କେତେ ପାଣି ଦରକାର ଆମର, କାରଣ ନଡ଼ିଆ ବରା ତରକାରୀଟାରେ ନଡ଼ିଆ ବରାଟା ବହୁତ ପାଣି ମାନେ ନେଇଯାଏ, ଅବଜର୍ଭ କରିନିଏ ନଡ଼ିଆ ମାନେ ବରାଟା ପାଣିକୁ। ତେଣୁକରି ସେଇ ଅନୁସାରେ ଆପଣମାନେ ପାଣି ଦେବେ, ଯେମିତିକି ଆପଣମାନେ ତରକାରୀରେ ଝୋଳ ଖାଇପାରିବେ କି କେଉଁଥିରେ ବି ଖାଉଛନ୍ତି, ଭାତରେ ହଉ, ଏମିତି ବରାଟା ବୁଡ଼ିକି ରହିବ। ଆକୁ ଏବେ ପକାଇଦେବା ଏ ସିଝା ଆଳୁକୁ। ମୁଁ ଆଳୁଟା ସିଝେଇ ଦେଇଥିଲି, ଟିକେ ଫୁଟିଗଲା ପରେ ବରା ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ଯଦି ମୁଁ ଦେଖିଲେ ଏବେ ମୁଁ ତରକାରୀ ବସାଇଦେଲି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟା ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆପଣମାନେ କିଛି ମତାମତ ଦେବେ, ମୋତେ ବହୁତ ଭଲ ଲାଗିବ। ଆଉ ମୁଁ ଭାବୁଛି କି ଆପଣମାନେ ଯଦି କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ସବୁ ରେସିପି ସେୟାର କରିବି। ଯଦି ଭଲ ଲାଗେ, ଲାଇକ୍ ତ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍, ଯେଉଁ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାନେ ପ୍ରେସ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସେମିତି ଭଲ ପାଇବା ଦେଇଥାନ୍ତୁ। ସେମିତି ତରକାରୀଟା ଫୁଟିଗଲାଣି। ଆପଣମାନେ ଚାହିଁଲେ ଏଇ ଆଳୁ ତରକାରୀଟାକୁ ମାନେ ଆଳୁଟା କଷିକି ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ସିଝା ଆଳୁଟା ନେଇଛି, ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଏମିତି କରିଛି, ମାନେ ଝୋଳରେ ପକାଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୋର ଆଳୁଟା ସିଝିଗଲା, ମାନେ ସଫ୍ଟ ହେଇଗଲାଣି ଟିକେ। ଏବେ ଏଇ ଝୋଳରେ ଆମେ ଏଇ ବରା ସବୁ ପକାଇଦେବା, କାରଣ ଏଇଟା ଆ ଭିତରେ ସିଝିଲେ ତାର ପଶିଗଲେ ଝୋଳଟା ତା ଭିତରେ ଭଲ ଲାଗିବ। ବରା ଭିତରେ ଝୋଳଟା ପଶିବା ନିହାତି ଦରକାର। ଆପଣମାନଙ୍କୁ ଯେତିକି ଦରକାର ସେତିକି ପକାଇବେ। ମୁଁ ମୋର ସେଇ ଅନୁସାରେ ପକାଉଛି ମୁଁ, ବାକି ଆପଣ ଚାହିଁଲେ ରଖିପାରିବେ ଖାଇବା ପାଇଁ। ଚାଲନ୍ତୁ, ଏବେ ତ ପକାଇଦେଲି। ଏବେ କିଛି ଗରମ ମସଲା ପକାଇଦେବା ଉପରେ। ମୁଁ ଯେହେତୁ ଗରମ ମସଲା ବାଟିକି ଦେଇଛି, ଏଥିରେ ଅଳ୍ପ ଦେବେ। ଆଉ କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ ରଖିଦେବା, ଆଉ କିଛି ପକାଇଦେବା। ବାସ୍, ଆକୁ ସିମ୍ କରିକି କିଛି ସମୟ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହୁଛି ଶ୍ରାବଣ ମାସ ଚାଲିଛି, ଏଇଟା ସେଭେନ୍ଥ ମାନେ 7 ସୋମବାର ଗଲା, ଆଗକୁ ଆସୁଛି ଲାଷ୍ଟ ଗୋଟେ ସୋମବାର।
ଆଉ ସେଇ ଏବେ ଯେଉଁ ଯାଇଥିଲି ସୋମବାର, ମାନେ ମୁଁ ଯାଏ ଗଡ଼ଗଡ଼ିଆ ମନ୍ଦିର। ଗଡ଼ଗଡ଼ିଆ ମନ୍ଦିର ଏତେ ଭିଡ଼, ଯେମିତି ବାଲିଯାତ୍ରାରେ ଭିଡ଼ ହୁଏ ସେମିତି ଭିଡ଼ ହେଇଥିଲା। ମୁଁ ଏମିତି ଭିଡ଼ ବହୁତ ଥର ମନ୍ଦିର ଯାଇଥିଲି, କିନ୍ତୁ ଏଇ ମଳମାସ ସରିଲା ପରେ ଯେଉଁ ଦୁଇଟା ପାଳି ରହିଲା ନା, ଏଇଟା ଏତେ ଭିଡ଼ ହେଲା, ଏତେ ଭିଡ଼, ମାନେ ମୁଁ ଲାଇନ୍ରେ ଥିଲି। ଆପଣଙ୍କୁ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥାନ୍ତେ, କିନ୍ତୁ ମୁଁ ଖାଲି ଠାକୁରଙ୍କ ଭିଡ଼ିଓ କରିକି ନେଇ ଆସିଥିଲି। ଆପଣମାନଙ୍କ ପାଖକୁ ପଠେଇ ପାରିବି ନ ପାରିବି ମୁଁ ଜାଣିପାରୁନି, କାରଣ ତାଙ୍କ ସହିତ ତା ଦେହରେ ଭିଡ଼ିଓ ହେଇଛି କି ନାହିଁ ମୁଁ କହିପାରିବିନି, କାରଣ ପ୍ରବଳ ଭିଡ଼ ଥିଲା। ଆଉ ମୁଁ ସେଇ ଯେଉଁ ବୋଲବମ୍ ବାଲା ଯାଉଥିଲେ ତାଙ୍କ ଭିତରେ ମୁଁ ଲାଇନ୍ରେ ଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ସମସ୍ତେ ମାନେ ସେଇଠୁ ମାନେ ସୋମବାର ଦିନ ସେଇଠୁ ମାନେ ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ବହୁତ ପିଲା ଥିଲେ, ମାନେ ଭଲ ଲାଗୁଥିଲା। ଆଉ ଗୋଟେ ଧର୍ମ ମାସ ଯେମିତି କାର୍ତ୍ତିକ ମାସକୁ ଯେମିତି ଗୋଟେ ବହୁତ ଧର୍ମ ମାସ ବୋଲି ମାନନ୍ତି, ଠିକ୍ ଶ୍ରାବଣ ମାସକୁ ମଧ୍ୟ ସମସ୍ତେ ବହୁତ ମାନୁଛନ୍ତି। ଆଉ ଏଇ ଯେଉଁ 19 ବର୍ଷ ପରେ ଏଇ ଯେଉଁ ପଡ଼ିଲା ଆମର ମାନେ ଦୁଇଟା ମଳ ମାସ ପଡ଼ିଗଲା, ଯୋଡ଼ା ଶ୍ରାବଣ, ସେଇଟା ବହୁତ ପବିତ୍ର ପବିତ୍ର ବୋଲି ସମସ୍ତେ କହିଲେ। ସେଥିପାଇଁ ବହୁତ ପୂଜା ଅର୍ଚ୍ଚନା କରିଛନ୍ତି ସମସ୍ତେ, ଆଉ ମୁଁ ମଧ୍ୟ କିଛି କିଛି କରିଛି। ଆଉ ଖାଲି ସୋମବାରଟା ମାନୁଥିଲି, ଅରୁଆ ଭାତ ଡାଲମା ଖାଇକିରି ମୁଁ ସୋମବାର କରୁଥିଲି। ଆଉ ନନଭେଜ୍ ତ ମୁଁ ଆପଣଙ୍କୁ ଆଇଟମ୍ ଦେଖାଉଛି, ମାନେ ମୁଁ ଘରେ କରିକି ଖାଉଥିଲି, କାରଣ ମୋ ଘର ଲୋକ ବହୁତ ନନଭେଜ୍ ଭଲ ପାଆନ୍ତି। ଚାଲନ୍ତୁ, ଯେଉଁମାନେ ମାନନ୍ତି ସେମାନେ କରୁଥିବେ, ଯେଉଁମାନେ ନ ମାନନ୍ତି ସେମାନେ କରିବେନି। ଆଉ ଚାଲନ୍ତୁ ଦେଖିବା ମୋର କ'ଣ ହେଲାଣି ତରକାରୀଟା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୋର ତରକାରୀ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର କଲରଫୁଲ୍ ଆସିଛି। ବରା ମଧ୍ୟ ହେଇଗଲାଣି। ହାତ ମାରିଲେ ବି ସେ ଭାଙ୍ଗିଯିବ କାଳେ ମୋତେ ଡର, ତେଣୁ ଆପଣ ଖାଇଲା ବେଳେ ହିଁ ବାଢ଼ିବେ। ଚାଲନ୍ତୁ, ଏଥିରେ ଟିକେ ଗୁଆ ଘିଅ ମୁଁ ଦେଉଛି, ଆଉ ଯେଉଁ ଘରୋଇ ଘିଅ ଯେଉଁଟା ମୁଁ ତିଆରି କରିଥିଲି ସେଇ ଘିଅ ଦେଉଛି। ଏଇଟା ଟିକେ ଫ୍ଲେଭର୍ ଦେବ ଆଉ ଟେଷ୍ଟ ବି ଲାଗିବ। ଆପଣମାନେ ୟାକୁ ଚାହିଁଲେ ପକାଇ ପାରିବେ, ନହେଲେ ନ ବି ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ଟେଷ୍ଟ ପାଇଁ ଟିକେ ପକାଇଦେଲି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ, କିଛି ନେସେସରି ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ବଡ଼ ପ୍ଲେଟ୍ ନେଇଯାଇଛି। ମୋ ହଜବେଣ୍ଡ କହିଲେ ଏଇ ପ୍ଲେଟ୍ରେ କର ଆଉ ବହୁତ ବଢ଼ିଆ ଆସିବ। ମୋତେ ତାଙ୍କ କଥା ମାନିବାକୁ ହିଁ ପଡ଼ିବ। ମୁଁ ଆମର ଏଇ ଦବା ଭିତରେ ବି ପାଟିତୁଣ୍ଡ ହେଇଗଲା। ମୁଁ କହିଲି ନାଇଁ, ଏତେ ବଡ଼ ପ୍ଲେଟ୍ରେ କ'ଣ ବାଢ଼ିକି ଦିଅନ୍ତି? କହିଲେ ନାଇଁ ନାଇଁ, ଭଲ, ବହୁତ ସୁନ୍ଦର ଦେଖାଯିବ। ଠିକ୍ ଅଛି, ସେ ଯଦି କହୁଛନ୍ତି ନିଶ୍ଚୟ ଭଲ ଦେଖାଯିବ, ଭଲ ଲାଗିବ ତ ନିହାତି। ଥାଉ, ବହୁତ ଭର୍ତ୍ତି ହେଇଗଲାଣି। ଚାଲନ୍ତୁ ଏଇଟା ଘୋଡ଼େଇ ଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ରେଡ଼ି ନଡ଼ିଆ ବରା ତରକାରୀ। ଆଉ ଆପଣ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ନିହାତି ଖୁଆନ୍ତୁ, ସେମାନେ ବହୁତ ଭଲ ପାଇବେ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, କାରଣ ସମସ୍ତେ ଘରେ ଘରେ ୟାକୁ ପ୍ରସ୍ତୁତ କରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି ନଡ଼ିଆ ବରା ତରକାରୀ। ଆପଣମାନେ ଘରେ ନିହାତି କରିକି ଖାଆନ୍ତୁ ଆଉ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତିକି ମୋ ଭିଡ଼ିଓଟା ପୁରା ବହୁତ ବଢ଼ିଆରେ ଯିବ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।